କଟକ ଜିଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଶାଳଗ୍ରାମ ପଂଚାୟତ ନେଳିଆ ଗ୍ରାମର ଶ୍ରୀ ଶ୍ରୀ ବାବା ନୀଳକଣ୍ଠେଶ୍ଵର ମନ୍ଦିରରେ ଜାଗର ଯାତ୍ରା ବହୁ ଆଡ଼ମ୍ବରରେ ପାଳିତ ହେଉଛି। ବାବା ନୀଳକଣ୍ଠେଶ୍ଵର ପ୍ରାଙ୍ଗଣରେ ନଦୀୟ ସଂକୀର୍ତ୍ତନ ଓ ବାଜା ରୋଷଣୀରେ ଉଛୁଳି ପଡୁଛି। ତା ସହିତ ଆଖପାଖ ପାଞ୍ଚ ଖଣ୍ଡ ଗ୍ରାମର ମା ମାଉସୀ ଭାଇ ଭଉଣୀମାନେ ଜାଗର ଅଲଣ ମା ଭଉଣୀ ଜାଗର ରାତିରେ ଉଜାଗର ରହି ମହାଦୀପ ମନ୍ଦିର ଚୂଳକୁ ଉଠିବା ପର୍ଯ୍ୟନ୍ତ ଚାହିଁ ରହି ଦୀପ ଜାଳି ବସି ରହି, ଅର୍ଥାତ୍ ମନ୍ଦିର ପ୍ରାଙ୍ଗଣରେ ଭଜନ ପରିବେଷଣ ସହିତ ପ୍ରସାଦ ସେବନ ଚାଲିଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ମନ୍ଦିର କମିଟିର ମେମ୍ବର ବଂଶୀଧର ରାଉତ, ସଞ୍ଜୟ ଜଟ, କ୍ଷେତ୍ରବାସୀ ରାଉତ, ମନୋଜ ରାଉତ, ଶମ୍ଭୁନାଥ ରାଉତ, ବାବୁଲି ରାଉତ, ଯୁଗଳ ଜଟ, ଆଲୋକ ରାଉତ, ଡମ୍ବୁରୁ ରାଉତ, କାଙ୍ଗାଳି ରାଉତ, ବିକି ଜଟ, ପ୍ରଭାତ ରାଉତ ଆଦି ସହଯୋଗ କରିଥିଲେ। ଟାଙ୍ଗୀ ଚୌଦ୍ୱାରରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।